ରାଜ୍ୟରେ ବେକାରୀ ସମସ୍ୟା ବଢୁଥିବା ଅଭିଯୋଗରେ ବିଜେପି ଯୁବମୋର୍ଚ୍ଚାର ବିଧାନସଭା ଘେରାଉ ଉଦ୍ୟମ। ବିଧାନସଭା ଆଭିମୁଖ୍ୟେ ଗଲାବେଳେ 120 ବାଟାଲିୟନ ଆଗରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହି ସମୟରେ ପୋଲିସ ଓ ଯୁବମୋର୍ଚ୍ଚା ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଛି। ଆଜି ସକାଳେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ହଜାର ହଜାର ବେକାରୀ ଯୁବକ ଯୁବତୀ ଏକାଠି ହୋଇଥିଲେ।
ଅନେକ ରାଲି ଡେମନଷ୍ଟ୍ରେସନ ଏଠି ମଧ୍ୟ ହେଉଛି। ପ୍ରାୟ 18ଟି ଅନୁଷ୍ଠାନ ବର୍ତ୍ତମାନ ଡେମନଷ୍ଟ୍ରେସନ ବି କରୁଛନ୍ତି ଏବଂ ସେମାନଙ୍କୁ ପରମିସନ ବି ଦିଆଯାଇଛି। କିନ୍ତୁ ଆଜିର ଯେଉଁ ରାଲି ଥିଲା, ମଦ ବିରୋଧୀ ଯେଉଁ ମହିଳାମାନଙ୍କର ଆନ୍ଦୋଳନ ଥିଲା ବା ଆଜି ଯେଉଁ ବିଜେପି ଯୁବମୋର୍ଚ୍ଚାର ଥିଲା, ସେମାନଙ୍କର ରାଲିର ପରମିସନ ନଥିଲା ଏବଂ ତଥାପି ମଧ୍ୟ ଆମେ ସଜାଗ ଥିଲୁ। ନିଷେଧାଜ୍ଞା ଅଞ୍ଚଳକୁ ଆସିବାକୁ ଅନୁମତି ଦିଆଯାଇନଥିଲା ଏବଂ ତାଙ୍କୁ ଗିରଫ କରାଯାଇଥିଲା। ତା ଛଡ଼ା ମଧ୍ୟ ଟ୍ରାଫିକ୍ର ମଧ୍ୟ ଆମକୁ ଆରେଞ୍ଜମେଣ୍ଟ କରିବାକୁ ପଡ଼ୁଛି ଏଇ ଯେଉଁ ରାଲି ଆସୁଛି, ଡେମନଷ୍ଟ୍ରେସନ ଆସୁଛି। ତେଣୁ ଭୁବନେଶ୍ୱର ପୁଲିସ ପ୍ରତି ନିଶ୍ଚିତ ଭାବରେ ଗୋଟେ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ମୁଁ ଖୁସିର ସହିତ କହିପାରେ ଯେ ସେମାନେ ୟାକୁ ସଫଳତାର ସହିତ ମୁକାବିଲା କରିପାରୁଛନ୍ତି, ଅନେକ ପରିଶ୍ରମ କରୁଛନ୍ତି, ଅନେକ ଧୈର୍ଯ୍ୟର ସହିତ ମଧ୍ୟ ଏ ପ୍ରକାର ସମସ୍ୟାକୁ ଭୁବନେଶ୍ୱର ପୁଲିସ ମୁକାବିଲା କରିପାରୁଛି।
ସାର୍, କୋଉ କୋଉ ଜାଗାରୁ ବିଜେପି କର୍ମୀମାନେ ଇଏ କରିଥିଲେ, ଘେରାଉ କରିଥିଲେ, କୋଉ ଅଞ୍ଚଳରୁ, କୋଉ ଅଞ୍ଚଳ ସାର୍, କୋଉ କୋଉ ଅଞ୍ଚଳ?
ଆଜି ସେମାନେ ତାଙ୍କର କାର୍ଯ୍ୟାଳୟରୁ ବାହାରିଥିଲେ, ରାଜ୍ୟ ଯେଉଁ କାର୍ଯ୍ୟାଳୟ ଅଛି ରାମ ମନ୍ଦିର ପାଖରେ, ଏବଂ ତିନୋଟି ରାସ୍ତାରେ ରାଲି ଆସିଥିଲା, ଗୋଟିଏ ଏବଂ ଆଉ ଗୋଟିଏ। ଏବଂ ଯେତେବେଳେ ସେମାନେ 144 ଏରିଆକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, ସେହି ସମୟରେ ତାଙ୍କୁ ପୁଲିସ ପ୍ରିଭେଣ୍ଟିଭ ଆରେଷ୍ଟ କରିଥିଲା। ପ୍ରାୟ ଆରେଷ୍ଟ ହେଇଛନ୍ତି ଏବଂ ସେମାନଙ୍କୁ ବ୍ୟକ୍ତିଗତ ମୁଚାଲିକାରେ ମଧ୍ୟ ଛାଡ଼ି ଦିଆଯିବ।
ସାର୍, ସଦାବେଳେ ଦେଖାଯାଉଛି ପୋଲିସ ସହିତ ଯେକୌଣସି ରାଜନୈତିକ ଦଳ, ବିଜେପି ହଉ, ଗୋଟେ ଧସ୍ତା ଆସୁଛନ୍ତି, ଗୋଟେ ଧସ୍ତା ଏଡ଼ାଇ ଯାଇ ଦିଆଯାଇପାରିବ କି?
ଅନେକ ସମୟରେ ଆମେ ରାଜନୈତିକ ଦଳର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ତାଙ୍କ ସାଙ୍ଗରେ ମଧ୍ୟ ସମ୍ପର୍କ ରଖିଥାଉ ଏବଂ କାରଣ ଇଏ ଗୋଟିଏ ଗଣତନ୍ତ୍ର, ଗଣତନ୍ତ୍ରରେ ସମସ୍ତ।
ନିଯୁକ୍ତି ନ ମିଳିବା ନେଇ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଥିଲେ ବେକାର ଯୁବକ ଯୁବତୀଙ୍କୁ ସାଙ୍ଗରେ ନେଇ ବିଜେପି ଯୁବମୋର୍ଚ୍ଚା କର୍ମୀମାନେ ବିଧାନସଭାକୁ ଧସେଇ ପଶିବାକୁ ଉଦ୍ୟମ କରିଥିଲେ। ସେପଟେ ବିଧାନସଭା ଭିତରେ ବେକାରୀ ସମସ୍ୟା ପ୍ରସଙ୍ଗ ଉଠାଇ ବିଜେପି ସଦସ୍ୟମାନେ ନାରାବାଜି କରିଥିଲେ। ରାଜ୍ୟରେ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବାରେ ରାଜ୍ୟ ସରକାର ବିଫଳ ହୋଇଥିବା ବିଜେପି ଅଭିଯୋଗ କରିଛି। ସେପଟେ ମୋଦି ସରକାର ପ୍ରତିବର୍ଷ 2 କୋଟି ନିଯୁକ୍ତି ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦେଶରେ ବେରୋଜଗାରୀ ମୁଖ୍ୟ ସମସ୍ୟା ପାଲଟିଥିବା ବିଜେଡି ପାଲଟା ଅଭିଯୋଗ କରିଛି।
ଓଡ଼ିଶାର ସବୁଥିରୁ ଗୋଟେ ବଡ଼ ସମସ୍ୟା ଯେ ଓଡ଼ିଶାର ଯୁବକମାନେ ନିଯୁକ୍ତିର ସୁଯୋଗ ପାଉନାହାନ୍ତି। ଓଡ଼ିଶାର ଲୋକେ ଦାଦନ ଖଟି ଯିବା ପାଇଁ ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଆଡ଼େ ଚାଲି ଯାଉଛନ୍ତି। କର୍ମସଂସ୍ଥାନର ବ୍ୟବସ୍ଥା 19 ବର୍ଷ ଭିତରେ ବିଜୁ ଜନତା ଦଳର ସରକାର ଏଠି କଲା ନାହିଁ।
ବଡ଼ ହାସ୍ୟାସ୍ପଦ କଥା। ଯେଉଁମାନେ ପ୍ରତ୍ୟେକ ବର୍ଷ 2 କୋଟି ଯୁବକକୁ ନିଯୁକ୍ତି ଦେବା କଥା କହୁଥିଲେ, ପ୍ରତିଶ୍ରୁତି ଦେଇଥିଲେ, ସେମାନେ କେତେ ଦେଇଛନ୍ତି ତାର ପ୍ରଶ୍ନ ସେମାନଙ୍କୁ ପଚାରିବାର ଆବଶ୍ୟକତା ରହିଛି। ଯେଉଁଠି ସେମାନେ 2 କୋଟି ଯୁବକକୁ ଚାକିରି ଦେବୁ କହିକରି ସେମାନେ ଗୋଟେ ପ୍ରତାରଣା କରିଛନ୍ତି ଦେଶବାସୀଙ୍କ ସହିତ, ସେମାନେ କ'ଣ?